ଦର୍ଶକ ବନ୍ଧୁ, ଜୁହାର। ଆପଣମାନଙ୍କର ଅତି ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନ୍ର ଗୋଟେ ଜବରଦସ୍ତ ନିଆରା ଏକଦମ ସୁନ୍ଦର କାର୍ଯ୍ୟକ୍ରମ ମା ମାଟି ମହକର ଫେର୍ ଗୋଟେ ନୂଆ ଭାଗକେ ମୁଇଁ ସ୍ୱାଗତ କରୁଛେଁ, ସଞ୍ଜୟ କୁମାର ମେହେର। ଦର୍ଶକ ବନ୍ଧୁ, ଆମେ ଆଜି ଖୋଜି ଖୋଜିକିରି ଏକଦମ ବହୁତ ସୁନ୍ଦର କଳାକାରମାନକେ ପାଇଛୁ। ଆର୍ ସେ କଳାକାରମାନେ ହେଉଛନ୍ ବାହାଘର କଳାକାର। ତାଙ୍କର କଳା ବଡ଼ ସୁନ୍ଦର ଉଚ୍ଚ କୋଟିର। ଆଉ ଡେରି ନାଇଁ କରୁ ଦର୍ଶକ ବନ୍ଧୁ, ଚାଲୁନ୍ ତାଙ୍କର କାର୍ଯ୍ୟକ୍ରମ ବାବଦରେ ଟିକେ କଥାବାର୍ତ୍ତା ହେମା ଆର୍ ତାଙ୍କର ଅତି ସୁନ୍ଦର କଳା ପରିବେଷଣ ବି ଦେଖମା।
ହରି ଗୁରୁ ହେ ଶୃଙ୍ଗୀ ଭୃଙ୍ଗୀ ଋତୁଣ୍ଡି ନନ୍ଦିକେଶ୍ୱରା ଶିବ ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମା ଚଣ୍ଡୀ ଅମ୍ବିକା। ଅର୍ଦ୍ଧରକ୍ଷଣୀ ହେ ବୁଗିରିଆ ସେ ଲୋକାତଜ୍ଜା ଆସ ଆସ ଫୁଲ ଦେଉଲେ ବସ ଅକାଲି କଙ୍କାଲି ଗୋମା ଘେନ କରାଲ ବାସ ଗୋଦାବରୀ।
ବାବୁ।
ହୋ ହୋ।
ଯାହା ହେଲେ ବି ମା କରମସାନୀ ଆମେ ବଜଉଛୁ।
क्या बात, क्या बात!
କିଛି କିଛି ମାଙ୍କର ଭଜନ ଗୋଟେ ଗାମା।
ହେ ହେ।
ବାଗଦେବୀ ମା ବୀଣା ପାଣି ମା, ବାଗଦେବୀ ମା ବୀଣା ପାଣି।
ମା ବାଗଦେବୀ ମା
ବୀଣା ପାଣି ମା, ବାଗଦେବୀ ମା ବୀଣା ପାଣି, ତ ବୀଣା ଝଙ୍କାର ଝଙ୍କୃତ ହୁଏ ମା, ତ ବୀଣା ଝଙ୍କାର ଝଙ୍କୃତ ହୁଏ ମା। ଦୂର ସତ୍ୟ ବସନ ଭୂଷଣ ତୋର ହସ ଫୁଟେ ମାଗୋ।
ଆଚ୍ଛା ଆଚ୍ଛା।
ରମଣ ତୋର ସ୍ୱର୍ଗରେ ସରଳା ମର୍ତ୍ତ୍ୟରେ ମଙ୍ଗଳା, ସ୍ୱର୍ଗରେ ସରଳା ମର୍ତ୍ତ୍ୟରେ ମଙ୍ଗଳା, ଜୟ ମା ବିଦ୍ୟାଦାୟିନୀ ମା। ବାଗଦେବୀ ମା। ବାବୁ।
ହଁ।
ଇଟା ତ ଝୁମେର।
ହଏ ହଏ।
ନିହାତି ଝୁମେର ଗୋଟେ ଦେବା ଲାଗି ପଡବା।
ଆଚ୍ଛା ଆଚ୍ଛା।
ହଁ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଜାଣିପାରୁଥିବେ ଯେ ଆମର ପଶ୍ଚିମ ଓଡ଼ିଶାର କଳା କେଡ଼େ ମଧୁର କଳା। ଆଉ ମା କରମସାନୀଙ୍କର ତ ଲୀଳା ଅପାର ଲୀଳା, ଆର୍ ତାଙ୍କର ଚରିତ୍ର ଗାନ ତ ଯୁଗରେ ବଡ଼ା ନିଆରା ଏ ସଂସାରରେ। ତ ଦର୍ଶକ ବନ୍ଧୁ, ସେ କଳାକାରମାନକେ ଭେଟବାରଟା ଆମର ଗୌରବ ହେ। ଆଉ ସବୁଠୁ ବଡ଼ କଥା ହଉଛେ ସେ କଳାକାରମାନଙ୍କର ପରିଚୟ ବି ଜାଣବାରଟା ବହୁତ ଜରୁରୀ ହେ। ତ ଦର୍ଶକ ବନ୍ଧୁ, ଆସୁନ୍ ସେ କଳାକାରମାନଙ୍କର ଆମେ ପରିଚୟ ପଚରାମା, ଜାନମା। ଠିକ୍ ଅଛି ଆଜ୍ଞା। ବାହାଗ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନକେ ଦେଇଦିଅନ୍ ଟିକେ।
ଆଜ୍ଞା, ମୋର୍ ନାଁ ହଉଛେ ନନ୍ଦ ଧରୁଆ, ଗୁଦ୍ରାମୁଣ୍ଡା ଗ୍ରାମ ଆମର୍ ଘର, ଜୁରା ଜିପି ହଉଛେ ଜୁରାବନ୍ଧ, ଭାୟା ହଉଛେ ସେନ୍ତଲା, ଜିଲ୍ଲା ବଲାଙ୍ଗୀର।
ଜିଲ୍ଲା। ଆପଣ?
ହଁ, ମୋର୍ ନାଁ ହଉଛେ ଘୋଷ ଧରୁଆ ଆଜ୍ଞା, ଗୁଦୁରାମୁଣ୍ଡା। ଆରୁ ଏଟା ପଞ୍ଚାୟତ ହଉଛେ ଜୁରାବନ୍ଧ, ଟିକରାପଡ଼ା ଏଇଟା ହଉଛେ ଆମର ଥାନା, ବଲାଙ୍ଗୀର ଆମର ଜିଲ୍ଲା।
ଆଜ୍ଞା, ମୋର୍ ନାଁ ଭିକାରୀ ବରିହା, ଗ୍ରାମ ଜଲିଆ, ପୋଷ୍ଟ ଧୁମାଭଟା, ଥାନା ବେଲପଡ଼ା, ତହସିଲ ପାଟନାଗଡ଼, ଜିଲ୍ଲା ବଲାଙ୍ଗୀର।
ବହୁତ ବଢ଼ିଆ ଆଜ୍ଞା। ହଁ, ଆଉ ଗୋଟେ କଥା ଆଜ୍ଞା, ଯେ ଆଜ୍ଞା ଇ କଳା ପହଲା ତ ଆପଣଙ୍କୁ ପଚାରୁଛେଁ ଯେ ଇ କଳା ଶିଖବାରଟା ଆପଣ କେତେ ବର୍ଷ ହେଇଗଲାଣି କରୁଛନ୍ ଏଇଟା?
ମୁଇଁ ଖୁବ୍ ଦିନ ଆଜ୍ଞା, ତଥାପି ମତେ 15 ବର୍ଷ ମୁଇଁ ଏଇଟା ବଜାବୁଜି କରିକିରି ଏନ୍ତା ଖୋଲ ବି ବଜାନି ପହେଲା ଫାଷ୍ଟରେ।
ଆଜ୍ଞା।
ଆମର୍ ଗାଁରେ ଗୀତି ନାଟ୍ୟ ମାନେ ବି କରୁନ୍।
ବେଲେ ମାନେ 15 ବର୍ଷ ହେଲା ନା ଆପଣ ଏଇଟା କରତେ ଲାଗୁଛନ୍ ଏଇଟା?
ହଁ, 15 ବର୍ଷ ଷ୍ଟାର୍ଟ କରିଛେ। ମତେ 15 ବର୍ଷ ଜନ୍ମରୁ 15 ବର୍ଷ ହେଲା ଷ୍ଟାର୍ଟ କରିଛେ।
ହଁ ହଁ ହଁ, ବେଶ ବେଶ, ବଢ଼ିଆ ବଢ଼ିଆ।
ତେଣୁ ଖୋଲ ବଜାଲି। ଆମର୍ ଗାଁରେ ଆଗର ପୂର୍ବ ପୁରୁଷରେ ଆମର ଯେନ୍ ବାପା ମା ମାନେ, ବାପା ମାନେ ଥିଲେ, ସେମାନେ ବି ଗୁରୁ କରିଥିଲେ।
ହୁଁ।
ତାଙ୍କର ସାଙ୍ଗେ ଯାଇକରି ଦିନେ ଏନ୍ତା ବଜାବୁଜି କରି ଦେଖିନି ଯେ ବୁଆ ଭଲ୍ ବଜଉଛୁ ବୋଇଲେ ସେନ୍କେ ମତେ ଡାକିଦେଲେ।
ଆଜ୍ଞା। ହୁଁ ହୁଁ ହୁଁ।
ଛାତି ଛୁତା ପିଟି କରି ମୁଇଁ ଅଭ୍ୟାସ ମୋର୍ ଜନମ ସେ ଛୁଆ ବେଲୁ ଥିଲା ଆଜ୍ଞା।
ଆଜ୍ଞା।
ସେନୁ କରି ହେତ୍କେ ବଜାତେଲୁ ଆଉଥିନି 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 ଆଉଥିନି, ଏନ୍ତା ଯାଉଥିନି। ମତେ କିଏ ଗୁରୁ ଗୁରୁ ଆନି କରିଥାଇ। ଯେତେବେଲେ ଚିକଲିଆ ବାବାକେ ଆମେ ଗୁରୁ କରବାକେ ମୁଇଁ ଚାହିଁନି, ଚିକଲିଆ ବାବା ଆମର୍ ଭେଙ୍କଟର ତାଙ୍କର ଦାଦି ଚିକଲି ଆରୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ତାଙ୍କର। ସେନୁ ଆଇଲେ ମୋର୍ ଘରେ ଆଜା ହେଇକରି ବର୍ଷେ ରହିଲେ।
ବହୁତ
ସେନୁ ହେନୁ ମୁଇଁ ସକ୍ସେସ୍ ହେଇଛେ ଆଜ୍ଞା।
ଆଜ୍ଞା। ବେଲେ ଗୁରୁ କରବାରଟା କାହାକେ କରିଛନ୍ ଗୁରୁ ଏଇଟା?
ଚିକଲିଆ ବାବା।
ଚିକଲିଆ ବାବାଙ୍କୁ ଗୁରୁ କରିଛନ୍। ବହୁତ ସୁନ୍ଦର, ବଢ଼ିଆ ଆଜ୍ଞା।
ଆଜ୍ଞା। ହୁଏ।
ଆଉ ଆପଣ ମାନେ ଗାହକ ଆଜ୍ଞା ଅଛନ୍ ଆଉ ପାଳିଆ, ଏ ଦୁଇଟା ଗାହକ।
ହୁଁ, ହଁ, ପାଲିଆ ଜଣେ।
ହଁ, ବଢ଼ିଆ। ଗାହକ କିଏ ଆପଣ?
ହଁ ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ଆପଣ କେତେ ଦିନ ଗାଇବାଟା ଆରମ୍ଭ କରିଛନ୍ ଏଇଟା?
ମୋର 16 ବର୍ଷ ହେଲା ଆଜ୍ଞା।
16 ବର୍ଷ ହେଇଗଲା।
ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା। ଏଇ କଳାକେ ସବୁବେଳେ ଏନ୍ତା ବଞ୍ଚେଇକି ରଖିଥୁନ୍। ଆଉ ଏବେ ଆମର କାର୍ଯ୍ୟକ୍ରମକେ ଆଉ ଟିକେ ମଧୁର କରବାର୍ ଲାଗି ହେଲେ ଆର୍ କିଛି କିଛି ପ୍ରକାର ଆମର ମା କରମସାନୀଙ୍କର ଯେନ୍ଟା ସବୁ ଅଛେ ଆପଣଙ୍କର କଳା ହିସାବରେ,
ହଁ
ଆଜ୍ଞା।
ସେଟା ଆମର ଦର୍ଶକ ବନ୍ଧୁମାନକେ ପରିବେଷଣ କରିକି ଦେଖାଇ ଦଉନ୍।
ଆଜ୍ଞା।
ହଁ।
ହେଲା।
ମନ୍ଦୁଲିଆ, ଇଟା ହଉଛେ ମା କରମସାନୀ, ମା କରମସାନୀଙ୍କର ପୂଜା।
ଓହୋ। ହଁ, ହୋଏ ହୋଏ। ଆଚ୍ଛା ଆଚ୍ଛା।
ଆମେ ତ ଆମର ପୁରୁଷା ପୁରୁଷା ଧରି ଆସିଛୁ।
ବେଶ ବେଶ।
ଆମର ବୁଢା ମାନେ ଯେନ୍ତା ଗାଉଥିଲେ ଆଗ ପୂର୍ବେ ଝୁମେର ମାନେ, ସେ ଝୁମେର ଗୁଟେ ମନ ଶିକ୍ଷାରୁ ଦେମା।
ହଁ ହଁ ହଁ, ସେଭଳି ହେବାର କଥା। ହଁ, ବାସ୍ ବେଶ।
ଉଡ଼ି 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 ଯାଇ ରେ ପିଞ୍ଜୁରା କେ ସୁଆନା, ମେରେ ବୋଲଥେ ରେ ମୈନା ଉଡ଼ି ଉଡ଼ି ଯାଇ ରେ। ଉଡ଼ି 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 ଯାଇ ରେ ପିଞ୍ଜୁରା କେ ସୁଆନା, ମେରେ ବୋଲତେ ରେ ମୈନା ଉଡ଼ି ଉଡ଼ି ଯାଇ ରେ।
10 दिन में दशा, 12 दिन में 12 पतरी। 10 दिन में दशा, 12 दिन में 12 पतरी। अपना अपना घर मिल जाई रे मेरे बच्चे रे उड़ी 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 जाई रे। ବାବୁ।
ହଁ ହଁ।
ଆମେ ତ ଗୋଟେ ଝୁମେର ବଜେଇଛୁ।
ହଏ, ହଏ।
ମଙ୍ଗଲିଆ।
ହଏ ହଏ।
ଆର୍ ଗୋଟେ ଆମର ରାଧା କହୁଥିବେ କୃଷ୍ଣ କେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଇ ଝୁମେରଟେ ଦେମା।
क्या बात, क्या बात!
ମଥୁରା କେ ଦଧି ବିକି ଯାଇଥିଲି ଆଲୋ ସଖୀ ମା, ଯାଇଥିଲି ଆଲୋ ସଖୀ।
ମଥୁରା କେ ଦଧି ବିକି ଯାଇଥିଲି ଆଲୋ ସଖୀ ମା, ଯାଇଥିଲି ଆଲୋ ସଖୀ।
ମଥୁରା କେ ଦଧି ବିକି ଯାଇଥିଲି ଆଲୋ ସଖୀ ମା, ଯାଇଥିଲି ଆଲୋ ସଖୀ। ମଥୁରା କେ ଦଧି ବିକି ଯାଇଥିଲି ଆଲୋ ସଖୀ ମା, ଯାଇଥିଲି। ଧରି ମୋ ପଣତ କାଣି ଘିଚି ଦେଲା ବେନୁ ପାଣି ମା, ଘିଚି ଦେଲା ବେନୁ ପାଣି। ଧରି ମୋ ପଣତ କାଣି ଘିଚି ଦେଲା ବେନୁ ପାଣି ମା, ଘିଚି ଦେଲା ବେନୁ ପାଣି। ଲାଜେ କୁଜେ ହୋଇଗଲି ସଜନୀ, ଲାଜେ କୁଜେ ହୋଇଗଲି, ଲାଜେ କୁଜେ ହୋଇଗଲି ମୁଇଁ ସଜନୀ, ଲାଜେ କୁଜେ ହୋଇଗଲି, ଲାଜେ କୁଜେ ହୋଇଗଲି ମୁଇଁ ସଜନୀ। ଲାଜେ କୁଜେ ହୋଇଗଲି ମୁଇଁ ସଜନୀ, ଲାଜେ କୁଜେ ବୋଲା।
ହଁ।
ଯମୁନାର କୂଲେ କୂଲେ ବସିଥିଲି କଦମ ଡାଲେ ମା, ବସି କଦମ ଡାଲେ। ଯମୁନାର କୂଲେ କୂଲେ ବସିଥିଲି କଦମ ଡାଲେ ମା, ବସି କଦମ ଡାଲେ।
ପ୍ରକୃତ କଥା ଆଜ୍ଞା, ବଡ଼ା ସୁନ୍ଦର ଲାଗୁଛି ଆପଣଙ୍କର ବାଦ୍ୟଯନ୍ତ୍ର ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଆଜ୍ଞା, ଇ କରମସାନୀ ଛାଡ଼ିକିରି ଆର୍ କାଣା କାଣା ପିଟା ବାଦ୍ୟ ଆର୍ ବଜାସନ୍ ଆଜ୍ଞା?
ହଁ, ରଙ୍ଗୀନ ଖୋଲ ବଜାସି ଆଜ୍ଞା।
ରଙ୍ଗୀନ ଖୋଲ ବଜାସନ୍।
ହଁ।
ବହୁତ ବଢ଼ିଆ ଆଜ୍ଞା, ରଙ୍ଗୀନ ଖୋଲ ଆପଣ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଦେଖେଇଦେଲେ ବଡ଼ା ମଜା ଆସିବ।
ହଁ, ଠିକ ଅଛି ଆଜ୍ଞା।
ଗୋଟେ ଶ୍ଲୋକଟେ ବଜାମା ଆଜ୍ଞା। ଆଦ୍ୟଞ୍ଚ ତ୍ରିବାରಂ ପ୍ରୟତେ ଗୁରୁଣಂ କୃଷ୍ଣ ଚୈତନ୍ୟ ନମାମି ଭବସ୍ୟ ଭବାମ୍ୟହಂ। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତା ତୀର୍ଥୋ ଥେ ଚାଟନ। ନହಂ ତିଷ୍ଠାମି ଯୋଗିନାಂ ହୃଦୟ ନ ଚ ମୋ ଭକ୍ତ ଯତ୍ର ଗାୟନ୍ତି ତତ୍ର ହେ ତିଷ୍ଠାମି ନାରଦ ବଏଲା। କୃଷ୍ଣ ଚୈତନ୍ୟ, କୃଷ୍ଣ ଚୈତନ୍ୟ ଭବସ୍ୟಂ ଭବାମ୍ୟହಂ। ହେ ଗୁରୁ, ହେ ଗୁରୁ, ହେ କୃଷ୍ଣ, ସତ୍ୟପାଦ ନମାମି, ସତ୍ୟପାଦ ନମାମି। ତାତି ଥୋ ଥେ ଚାଟନ ବଲତା ମୃଦଙ୍ଗ ବଲତା ମୃଦଙ୍ଗ ମୃଦଙ୍ଗ। ଇଟା କୀର୍ତ୍ତନ ଉଠାବାଟା ଆମର ବାବା ଯେନ୍ତା ବୁଝଉଥିଲେ ଚିକିଲିଆ ଗୁରୁ, ତାଙ୍କର ଉଠେ କୀର୍ତ୍ତନ ଉଠିବାଟା ଟିକେ ବଜାମି ଆଜ୍ଞା।
ବହୁତ ମିଠା ଲାଗୁଛି ଆଜ୍ଞା, ଆପଣଙ୍କ କଳା ପରିବେଷଣଟା ବଢ଼ିଆ ସୁନ୍ଦର ଲାଗୁଛି ଆପଣମାନଙ୍କର ସମସ୍ତଙ୍କରଟା। ଆଉ ଆଜ୍ଞା ଏବେ ଆପଣଙ୍କୁ ବିଦାୟ ନେବା, ତ ବିଦାୟ ନେବା ପୂର୍ବରୁ ଏତ୍କି ମା ସମଲେଇ, ମା ପାଟନେଶ୍ୱରୀ, ମା ବାଗଦେବୀଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେ, ଆମର ଚ୍ୟାନେଲ୍ ମାଧ୍ୟମରୁ ବି ପ୍ରାର୍ଥନା କରୁଛୁ ଆମେ ସମସ୍ତେ ଯେ ଆପଣଙ୍କର ଇ କଳାକାର ଜୀବନ ମାନେ ବହୁତ ଉଚ୍ଚ କୋଟିରେ ହଉ, ଆଉ ଆପଣଙ୍କର ସାଧାରଣ ଜୀବନ ବି ବଢ଼ିଆ ସୁନ୍ଦର ହିସାବରେ କଟୁ, ଆପଣଙ୍କର ପରିବାର ବି ସମସ୍ତେ ଖୁସିରେ ଥାଉନ୍, ଏତ୍କି ମା ବାଗଦେବୀଙ୍କ ଠାରେ ପ୍ରାର୍ଥନା। ଆଉ ଆଜ୍ଞା ଏବେ ଆପଣଙ୍କୁ ଆମେ ବିଦାୟ ନେଉଛୁ। ଜୁହାର।
ଜୁହାର ଆଜ୍ଞା।
ଦର୍ଶକ ବନ୍ଧୁ, ଦେଖିଲେ ତ କେତେ ସୁନ୍ଦର ସୁନ୍ଦର କଳା ମାନେ ଆମର ଏ ଅଞ୍ଚଳରେ ଅଛି। ଆମର ପଶ୍ଚିମ ଓଡ଼ିଶାର କଳା ଆକ୍ଚୁଆଲି ବହୁତ ସୁନ୍ଦର କଳା ଆଉ ବହୁତ ଉଚ୍ଚକୋଟୀର କଳା। ତ ଘରେ ଘରେ ପୁରେ ପୁରେ କଳା ଭରିକି ରହିଯାଇଛି ବୋଲି କିଛି ଭୁଲ ନାଇଁ ହୁଏ। ତ ଦର୍ଶକ ବନ୍ଧୁ, ମୋଟେ ଅନୁରୋଧ, ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗୁଛେ ବେଲେ ଆମର ଚ୍ୟାନେଲ୍କେ ତ ପହଲା କାମ ସବସ୍କ୍ରାଇବ୍ କରବାଟା ନିହାତି ଅନୁରୋଧ ହେ। ଆଉ ସବସ୍କ୍ରାଇବ୍ ସମସ୍ତେ କରୁନ୍। ଆଉ ବନ୍ଧୁ ଭଲ ଲାଗୁଛେ ବେଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ସେୟାର ବି ବଡ଼ା ସୁନ୍ଦର ହିସାବରେ କରୁନ୍। ନିଜର ସାଙ୍ଗ ସରସାମାନଙ୍କୁ ସେୟାର କରୁନ୍, ଯେନ୍ତାକି ଆମକେ ବହୁତ ପରିମାଣରେ ଆପଣଙ୍କର ସେୟାର ଗଲେ କାମ କରବାର୍ ଲାଗି, ଅର୍ଥାତ୍ ଇ କଳା ସଂସ୍କୃତିକେ ନେଇକରି କାମ କରବାର୍ ଲାଗି ବଡ଼ା ଭଲ ଲାଗ୍ବା ଆଉ ଆଗକେ ବଢ଼ବାର୍ ଲାଗି ଉତ୍ସାହ ମିଲବା। ତ ଦର୍ଶକ ବନ୍ଧୁ, ବିଦାୟ।